ହରିଶ୍ଚନ୍ଦ୍ର ଗଣ୍ଡା।
କୋଉଠୁ ଆସିଥିଲେ?
ମୁଇଁ ବୋରିଗୁମାର ସାର୍।
ଆଜି କୃଷି ମେଳାରେ ଆପଣ କ'ଣ କ'ଣ ସବୁ?
ମୋତେ ସବୁ ଜିନିଷ ଯାହା ଭଲ ଲାଗିଲା ସାର୍। ଆଜି ଗୋଟେ ଟ୍ରାକ୍ଟର ନେଉଛି, ଟ୍ରାକ୍ଟର ବି ମହିନ୍ଦ୍ରା।
କୋଉ ସ୍କିମ୍ରେ ପାଇଲେ ଆପଣ?
ମୋତେ ସେ ଇଏ ଏଗ୍ରିକଲଚର ତରଫରୁ।
କେତେ ଟଙ୍କା ସବସିଡି ଜମା କଲେ? କେତେ ଟଙ୍କା ଜମା କଲେ?
90,000 ସବସିଡ଼ି।
ତାପରେ କେତେ କିସ୍ତି ବାନ୍ଧିବେ?
ବାନ୍ଧିବି ସାର୍।
ତା ପାଇଁ କ'ଣ ଲୋନ୍ ପ୍ରୋସେସିଂ ଫିସ୍ କ'ଣ ନେଲେ କି?
ନାଇଁ ସାର୍, ନାଇଁ ନା।
ଆପଣ କେତେ ଖୁସି ଅଛନ୍ତି ସାର୍, ଏଇଟା ପାଇଲା ପରେ ଗଭର୍ଣ୍ଣମେଣ୍ଟ?
ମୋତେ ଭଲ ଖୁସି ଲାଗୁଛି ସାର୍।
ଆପଣ ସରକାରଠୁ କେତେ ପରସେଣ୍ଟରେ କିସ୍ତି ପାଇଛନ୍ତି? କେତେ ଟଙ୍କାର କିସ୍ତି ପାଇଲେ?
ମୋତେ 90,000 ସବସିଡ଼ି ମିଳିଲା ସାର୍।
ହେଲେ ଆପଣଙ୍କ ଟ୍ରାକ୍ଟରଟା ବର୍ତ୍ତମାନ କେତେ ଟଙ୍କା ରେଟ୍ ପଡ଼ିଲା ଆପଣଙ୍କୁ?
7 ଲକ୍ଷ।
7 ଲକ୍ଷ ପଡ଼ିଲା।
7 ଲକ୍ଷରେ ଆପଣ 90,000 ଟଙ୍କା ସବସିଡି ପାଇଛନ୍ତି, 6,10,000 ଟଙ୍କା ଆପଣଙ୍କୁ ପଡ଼ିଲା।
ହଁ, ସବସିଡି ହଁ ସାର୍।
ଏଥିରେ ଆପଣ ଖୁସି ଅଛନ୍ତି?
ହଁ, ଖୁସି ଅଛି ସାର୍।
ଆଜିର ଯେଉଁ କୃଷି ମେଳା ଉପରେ ଆପଣ କ'ଣ କହିବେ ଆଉ?
ନାଇଁ ସାର୍, ମୁଇଁ କିଛି କହିବି ନାହିଁ, ସବୁ ଯାକ ଭଲ ଅଛି ସାର୍।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ସବସିଡିଟା କ'ଣ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଆସିଲା ନା କ'ଣ?
ଡିବିଟି ମାଧ୍ୟମରେ ଆକାଉଣ୍ଟ।